ମୋ ନାଁ ରତ୍ନାକର ନାଥ, ପିତା କଣ୍ଡୁରୀନାଥ, ସାକ୍ଷିନୀ ହଳଦୀଡିହ ନାଥ ସାହି। ଏଠି ଆମ ସ୍କୁଲ ଗୋଟେ ସରକାରୀ ସ୍କୁଲ, ଅନେକ ଦିନର ସ୍କୁଲ, 70-80 ବର୍ଷର ସ୍କୁଲ। ଇଏ ସ୍କୁଲର ସୁରକ୍ଷା ଏପର୍ଯ୍ୟନ୍ତ ଠିକ୍ ଭାବରେ ପାଇନାହିଁ। ଯିଏକି ପାଣୁନାଥଙ୍କ ଦୟାରୁ ଏ ସ୍କୁଲ ହେଇଥିଲା। ଏ ପାଣୁନାଥ ସେ ଜାଗା ଦାନ କରିଥିଲେ। ସେ ଜାଗା ମୁଁ ପ୍ରେସିଡେଣ୍ଟ ହେଲା ପରେ ସେ ସ୍କୁଲ ନାଁରେ ଜମି ହେଇନଥିଲା। ମୁଁ ସ୍କୁଲ ନାଁରେ ଜମି କରିଛି। ମୁଁ ପ୍ରେସିଡେଣ୍ଟ ଥିଲି। ମୁଁ ପ୍ରେସିଡେଣ୍ଟ ଥାଇ ମୋ ସ୍କୁଲ ନାଁରେ ଜାଗା କରି କୋଠା ଘର ଗୋଟେ ସରକାରୀଙ୍କ ଅନୁଦାନରୁ ଗୋଟେ କୋଠା ଘର ମୁଁ କରେଇଥିଲି, ଏସବୁ କରିଥିଲି। କିନ୍ତୁ ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଯାହାକି କାନ୍ଥରେ ଲେଖା ହେଇଛି ସବୁ ଏଭଳିଆ, ଯାହାକି କୌଣସି ପ୍ରେସିଡେଣ୍ଟ ନାଁ ନାହିଁ। କେବଳ ଏବେ ଯେଉଁ ଉପସ୍ଥିତ ପ୍ରେସିଡେଣ୍ଟ ତାର ନାଁଟି ଅଛି ଗଲା। ତାପରେ ହେଇଛି କ'ଣ ଯେ ସ୍କୁଲର ଗେଟ୍ ନାହିଁ, ଆଉ ସ୍କୁଲର ପିଲା କେମିତି ଆସୁଛନ୍ତି ଯାଉଛନ୍ତି, ରାସ୍ତାର ସୁରକ୍ଷା ନାହିଁ। ରାସ୍ତାଟି ଏତେ ଖରାପ ହେଇଛି, ଯାହାକି ଏଠି ଗୋଟେ ବୁଥ କେନ୍ଦ୍ର ବି, ସରକାରଙ୍କର ବୁଥ କେନ୍ଦ୍ର ବି ଏଇଟା ହେଇଛି। ଏଠି ଇଲେକ୍ସନ୍ ହେଉଛି, ସବୁ ହେଉଛି, କିନ୍ତୁ ଆମେ ଦେଖିଲା ବେଳକୁ ବର୍ତ୍ତମାନ ପିଲା ଯାଇପାରୁନାହାନ୍ତି। ବର୍ଷା ହେଲେ କାଦୁଅରେ ଘାଣ୍ଟି ହେଉଛନ୍ତି। ତେଣୁ ଆପଣଙ୍କ ପାଖରେ ନିବେଦନ କରୁ କି ୟା ସୁରକ୍ଷା ଆପଣ ଦିଅନ୍ତୁ, ଜିଲ୍ଲାପାଳ ମହୋଦୟ।